ବୟସ ଯେତେ ବଢ଼ୁଛି, ନିଜ ଚେହେରାରେ ସେତେ ରଙ୍ଗ ଭରୁଛନ୍ତି ଦବଙ୍ଗ ଖାନ୍। 59 ବର୍ଷୀୟ ସଲମାନ୍ ଖାନଙ୍କ କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖାଯାଇଛି, ଆଉ ତାଙ୍କ ପ୍ରଶଂସକ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ସଲମାନ୍ ଖାନଙ୍କ ନୂଆ ଅବତାର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଚର୍ଚ୍ଚା ହେଉଛି, ସଲମାନ୍ ତାଙ୍କ ଆଗାମୀ ଫିଲ୍ମ ପାଇଁ ଏହି ଲୁକ୍ରେ ନଜର ଆସିଛନ୍ତି। ବଲିଉଡ୍ ସୁପରଷ୍ଟାର ସଲମାନ୍ ଖାନ ପୁଣି ଥରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। ନିକଟରେ ତାଙ୍କର ରେସ୍ 3ର ସହ କଳାକାର ସାଜନ ସିଂ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସଲମାନ୍ ଖାନ ମଧ୍ୟ ନଜର ଆସିଥିଲେ। ସଲମାନ୍ ଖାନଙ୍କ ଏହି ଅବତାର ଦେଖିବା ପରେ ପ୍ରଶଂସକମାନେ ନିଶ୍ଚିତ ହୋଇଗଲେ। 59 ବର୍ଷ ବୟସରେ ସଲମାନ୍ ଖାନଙ୍କ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପ୍ରଶଂସକମାନେ ଭାଇଜାନଙ୍କ ଏହି ନୂତନ ଲୁକ୍କୁ ପ୍ରଶଂସା କରୁଛନ୍ତି। ଭାଇରାଲ ହୋଇଥିବା ଫଟୋଗୁଡ଼ିକରେ ସଲମାନ୍ ସାଜନ ଏବଂ ତାଙ୍କ ପରିବାର ସହିତ କଳା ଟି-ସାର୍ଟ ଏବଂ ନୀଳ ଜିନ୍ସ ପିନ୍ଧି ପୋଜ୍ ଦେଉଥିବାର ଦେଖାଯାଉଛି। ତାଙ୍କର ସରଳ କିନ୍ତୁ ଆକର୍ଷଣୀୟ ଲୁକ୍ ଚର୍ଚ୍ଚାର ବିଷୟ ପାଲଟିଛି। ସିକନ୍ଦର ପରେ ହୋଇଥିବା ପରିବର୍ତ୍ତନ ଲୋକମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚା ସୃଷ୍ଟି କରିଛି। ସଲମାନଙ୍କ ପରିବର୍ତ୍ତନ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଫିଲ୍ମ ପ୍ରତି ତାଙ୍କ ତ୍ୟାଗକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଫଟୋଗୁଡ଼ିକରେ ସଲମାନ୍ ଖାନଙ୍କର ମୁହଁ ପୂର୍ବ ଅପେକ୍ଷା ବହୁତ ପତଳା ଦେଖାଯାଉଛି। ଏହା ସହିତ ତାଙ୍କର ନୂଆ ହେୟାରଷ୍ଟାଇଲ୍ ମଧ୍ୟ ତାଙ୍କୁ ସୁହାଉଛି। ପ୍ରଶଂସକମାନେ ଏହି ଫଟୋଗୁଡ଼ିକରେ ଅନେକ କମେଣ୍ଟ ଦେଉଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, "ଭାଇ ଫେରୁଛନ୍ତି।" ଆଉ ଜଣେ କମେଣ୍ଟ କରିଛନ୍ତି, "ନମ୍ବର ୱାନ୍ ଭାଇଜାନ।" ଆଉ ଜଣେ ପ୍ରଶଂସକ ଲେଖିଛନ୍ତି, ଅନେକ ପ୍ରଶଂସକ ତାଙ୍କୁ ଜଣେ ହ୍ୟାଣ୍ଡସମ୍ ହଙ୍କ ବୋଲି କହୁଛନ୍ତି। ସଲମାନ୍ ଖାନଙ୍କ ପରିବର୍ତ୍ତନ ତାଙ୍କ ଆଗାମୀ ଯୁଦ୍ଧ ଡ୍ରାମା ଫିଲ୍ମ ବିଷୟରେ ଚର୍ଚ୍ଚାକୁ ଆହୁରି ବୃଦ୍ଧି କରିଛି, ଯାହା ଗଲୱାନ ଉପତ୍ୟକା ସଂଘର୍ଷ ଉପରେ ଆଧାରିତ ସେନା ଅଧିକାରୀ କର୍ଣ୍ଣେଲ ବିକୁମଲ୍ଲା ସନ୍ତୋଷ ବାବୁଙ୍କ ଜୀବନୀରୁ ଅନୁପ୍ରାଣିତ। ଏହି ଫିଲ୍ମକୁ ସଲମାନଙ୍କ ସବୁଠାରୁ ଚ୍ୟାଲେଞ୍ଜିଂ ଏବଂ ଭାବପ୍ରବଣ ଭାବରେ ଗଭୀର ଚରିତ୍ର ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି।